ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି କି ଜଗତ ହେଉଛି ପରିବର୍ତ୍ତନଶୀଳ। ତ ତୁମେମାନେ ବି ଛୋଟବେଳୁ ବହୁତ ପରିବର୍ତ୍ତନ ଦେଖି ଦେଖିକି ପୁରା ବୋର୍ ହେଇସାରିଲଣି। ତ ଆଜି ବି ଏଇ ଭିଡ଼ିଓରେ, ଏଇ କ୍ଲାସ୍ ଗୋଟେ ପରିବର୍ତ୍ତନ ନିଶ୍ଚୟ ହେବ। So hello learners, this is Pratyush Kumar Das. Welcome back to my channel Pratyush Online Educational. ତ ଆଜିର ଭିଡ଼ିଓ ହେଉଛି କି ଦଶମ କ୍ଲାସ୍ର ଟପିକ୍ ଅଛି, ହେଉଛି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତ ମୁଁ ଯେଉଁ କହିଥିଲି ଗୋଟେ ପରିବର୍ତ୍ତନ ହେବ, ସେଇଟା ହେଉଛି ଆମର କିଛି ଆଜି ପଢ଼ିବା ରାସାୟନିକ ପରିବର୍ତ୍ତନ ବିଷୟରେ। ତ ପଢ଼ିବା ପୂର୍ବରୁ ଫାଷ୍ଟ କହି ରଖୁଛି ଯେ ତୁମେ ଯେଉଁ ବଜାରରୁ, ମାର୍କେଟରୁ ପୁରା ସଜ ପରିବା ଘରକୁ ଧରିକି ଆସୁଛ, ସେ ପରିବା କ'ଣ ହେଉଛି, ତାକୁ ଯଦି କିଛି ସମୟ ପରେ ନ ଖାଇଲ କି ସେ ଅସହ୍ୟ ଗରମରୁ ଠିକ୍ ତା ପାଇଁ ପରିବେଶ ହେଲାନି, ତାହେଲେ ସେ ପଚି ସଢ଼ି ଯାଉଛି। ତାମାନେ ସେ କିଛି ପରିବର୍ତ୍ତନ ହେଲା। ତୁମେ ଗୋଟେ ଖାଦ୍ୟ ଥିଲା, ଖାଦ୍ୟକୁ ପାଟି ପଟେ ପୂରେଇ ଖାଇଦେଲ, ସେ କ'ଣ ହେଲା? ଭିତରେ ହଜମ ହେଇଗଲା, ମାନେ କିଛି ପରିବର୍ତ୍ତନ ହେଲା। ନର୍ମାଲ ପାଣିକୁ ଫ୍ରିଜ୍ ରଖିଦେଲ ବା ଆଇସ୍ ରଖିଦେଲ, ସେ ବରଫ ହେଇଗଲା, ମାନେ ସେ ତା ତରଳରୁ କଠିନକୁ ଆସିଲା, କିଛି ପରିବର୍ତ୍ତନ ହେଲା। ସେ ନର୍ମାଲ ପାଣିକୁ ମୁଁ ରଖିଦେବି ଖରାରେ, ପାଣି ତାତିଯିବ, କିଛି ପରିବର୍ତ୍ତନ ହେଲା। ଆଉ ବଞ୍ଚିବା ପାଇଁ ଆମ ଯେଉଁ ରେସ୍ପିରେସନ୍ ସିଷ୍ଟମ୍ ଅଛି ବା ଶ୍ୱାସକ୍ରିୟା କରୁଛନ୍ତି, ଆମେ ଯେଉଁ ନିଶ୍ୱାସ ଛାଡ଼ୁଛନ୍ତି, ପ୍ରଶ୍ୱାସ ନେଉଛନ୍ତି, ସେଥିରେ କିଛି ଆମର ପରିବର୍ତ୍ତନ ହେଉଛି। ତ ବିଭିନ୍ନ ବିଭିନ୍ନ ପରିବର୍ତ୍ତନ ସବୁ ହେଉଛି। ତ ଏ ଯେଉଁ ପରିବର୍ତ୍ତନ ଅଛି, ଏଇ ଯେଉଁ ପରିବର୍ତ୍ତନ ୱାର୍ଡ଼ଟି ଅଛି, ପରିବର୍ତ୍ତନ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଭୌତିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ, ଆଉ ଗୋଟେ ହେଉଛି ରାସାୟନିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ପରିବର୍ତ୍ତନ। ତ ଭୌତିକ ପ୍ରକ୍ରିୟାରେ ଯେଉଁ ପରିବର୍ତ୍ତନ ସେ ହେଲା ଭୌତିକ ପରିବର୍ତ୍ତନ, ଆଉ ରାସାୟନିକ ପ୍ରକ୍ରିୟାରେ ଯେଉଁ ପରିବର୍ତ୍ତନ ହେଲା ସେ ହେଲା ରାସାୟନିକ ପରିବର୍ତ୍ତନ। ଆଚ୍ଛା, ତ ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ ଆମେ କ'ଣ ଜଷ୍ଟ ନର୍ମାଲି ବୁଝିଗଲେ, ଏତିକି ବୁଝା ପଡ଼ିଲା ତ? ଆଉ ଟିକେ ଦେଖ, ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ତୁମର ଡେଲି ଲାଇଫ୍ରେ କାମ ହେଉଛି, ଯେଉଁମାନେ କ୍ଷୀର ଜାଣିଥିବ ଯେ କ୍ଷୀର ଯଦି ଆମେ ଆଜି ସକାଳେ, ଆଜି ରାତିରେ ରଖିଦେଲେ ସେ କାଲିକି ଦହିରେ ପରିବର୍ତ୍ତନ ହେଇଯାଉଛି, ମାନେ ରାସାୟନିକ ପରିବର୍ତ୍ତନ କିଛି ହେଲା, ବୁଝିପାରିଲ? ତ ଦେଖ, ସେ ରାସାୟନିକ ପ୍ରତିକ୍ରିୟା ବିଷୟରେ ତୁମ ବହିର ଫାର୍ଷ୍ଟ ଯେଉଁ ଚାପ୍ଟର ପେଜ୍ରେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ତୁମ ପାଇଁ କାମ 1.1ରେ ଦେଇଛି ଗୋଟେ ରାସାୟନିକ ପ୍ରତିକ୍ରିୟା। ଦେଖ, ଦେଇଛି କି 2 ସେମି ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ ଏବଂ ପାଉଁଶକୁ ୱାଚ୍ ଗ୍ଲାସରେ ସଂଗ୍ରହ କର। ଆଖିଠାରୁ ଯଥା ସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ ପାତକୁ ଜଳାଇବ। କିପରି ଜଳିବ ଏହା ଚିତ୍ର 1.1ରେ ଦେଖାଯାଇଛି। ସେଇଟା ହେଉଛି ମ୍ୟାଗ୍ନେସିୟମ ପାତ ହେଲା, ମ୍ୟାଗ୍ନେସିୟମ ପାତ। ଆଉ ଏଇଟା ହେଉଛି ମ୍ୟାଗ୍ନେସିୟମ ସେ ଯେଉଁ ମୋଟା ପାଇପ୍ଟା ହେଲା, ଯେଉଁଠି ଅଣା ହେଇଛି ହେଲା, ମୋଟା ପାଇପ୍ଟା। ଆଉ ଦେଖ, ଇଏ ହେଉଛି ବର୍ଣ୍ଣର, ଯେଉଁଥିରେ କି ନିଆଁ ଯେଉଁ ମ୍ୟାଗ୍ନେସିୟମ ପାତକୁ ଜଳା ହେବ, ସେଇଟା ହେଉଛି ପ୍ଲେଟ୍ ହେଲା। ଆଉ ଏ ରିଆକ୍ସନ୍ ତାର ଅଛି। ଆଉ ସେଇଟା ହେଉଛି ଯେଉଁ ଚିମୁଟା, ଯେଉଁଠିକି ତାକୁ ଧରିକି ଜଳା ହେବ ହେଲା। ଦେଖ, ଏ ପାତ ହେଲା। ତାପରେ ଦେଖ, ଏବେ କ'ଣ କରାହେଲା? ଚିମୁଟା ଅଣା ହେଲା। ଚିମୁଟାରେ କ'ଣ କରାହେବ ନା ପାତକୁ ଧରା ହେଲା। ପାତକୁ ଧରିକି ଏବେ ସେ ବର୍ଣ୍ଣରରେ ଯେଉଁ ନିଆଁ ବାହାରୁଛି ସେଥିରେ ଦେଖାଯିବ ହେଲା। ଦେଖ, ତାକୁ ଛୋଟ କରା, ଯାହାକୁ ଟିକେ ଧରିବା ପାଇଁ ସହଜ ହେବ, ଯେମିତି ଧରିଲେ ସହଜ ହେବ। ତ ଦେଖ, ଏଇ ଏବେ ଧରିକି ୟାକୁ ବର୍ଣ୍ଣରରେ ଯେଉଁ ନିଆଁ ଜଳୁଛି ସେଥିରେ ତାକୁ ଦେଖାଯିବ ହେଲା। ଦେଖ, ଏବେ କ'ଣ ହେବ? ଇଏ ଜଳିଲେ ଇଏ ପାଉଁଶ ହେବ, ଜଳିଲା ପରେ ପାଉଁଶ ହେଇଯିବ। ଏ ଯେଉଁ ପାଉଁଶ ହେଲା, ସେ ପାଉଁଶକୁ ଆମେ କହିବା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କ'ଣ କହିବା? Magnesium oxide. କେମିତି ହେଲା ବୁଝେଇଦେବି। ଦେଖ, ଇଏ ଜଳୁଛି, ଜଳୁଛି, ଏବେ ଜଳୁଛି ହେଲା। ଦେଖ, ଜଳୁଛି, ଜଳିବାରେ ସାହାଯ୍ୟ କଲା ଅମ୍ଳଜାନ। ଦେଖ, ଇଏ ବି ୟାର ଦୁର୍ବଳ ବା ଦୁର୍ବଳ ହେଇଗଲା, ଜଳିଗଲା ନା। ଏବେ ଦେଖ କ'ଣ କରାଯିବ, ତାକୁ ସେଇ ପ୍ଲେଟ୍ରେ ଯାଇକି ମୁଁ ଥୋଇବି। ଥୋଇଲା ପରେ ତାକୁ ଟଚ୍ କଲେ ସେ ତା'ର ପାଉଁଶ ହେଇଯିବ ହେଲା। ସେ ପାଉଁଶ ଅଲରେଡ଼ି ଅଛି, ଦେଖ ଭାଙ୍ଗଲା, ଦେଖ ଭାଙ୍ଗଲା। ତାକୁ ଏବେ ଯଦି ମୁଁ ଟିକେ ଟଚ୍ କଲି, ସେ ଏବେ କ'ଣ ହେଲା ମୋର? ସେ ଏବେ ମୋର ପାଉଁଶ ହେଇଗଲା। ବୁଝା ପଡ଼ିଲା? ଦେଖ, ତମେ ଏଇ ଯେଉଁ ଭିଡ଼ିଓରେ ମ୍ୟାଗ୍ନେସିୟମ୍ କେମିତି ଜଳିଲା ଦେଖିଲ ତ? କେମିତି ହେଲା ନା ଏ ମ୍ୟାଗ୍ନେସିୟମ୍ ପାତ ଆମେ ତ ଜଳେଇଲେ, ଇଏ କ'ଣ ଜଳେଇଲା ପରେ ଏ ପ୍ଲେଟ୍ରେ କିଛି ପାଉଁଶ ବାହାରିଲା। ତ ଇଏ ମୋର କ'ଣ ଥିଲା? ମ୍ୟାଗ୍ନେସିୟମ୍। ଇଏ ମୋର କ'ଣ ଥିଲା? ମ୍ୟାଗ୍ନେସିୟମ୍। ଇଏ ମୋର କ'ଣ ବାହାରିଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏଇ ଯେଉଁ ପାଉଁଶ ବାହାରିଲା ତାକୁ ମୁଁ କ'ଣ କହିବି?
Magnesium oxide. କ'ଣ କହିବି? Magnesium oxide. ତାମାନେ ଦେଖ, ମ୍ୟାଗ୍ନେସିୟମ୍ ଯେତେବେଳେ ଦେଖ, ବାୟୁରେ ଆମର କ'ଣ ଅଛି? ଅକ୍ସିଜେନ୍। ତ ବାୟୁରେ ଯେଉଁ ଅକ୍ସିଜେନ୍ ଅଛି, ଇଏ କେମିତି ଅକ୍ସାଇଡ଼୍ ହେଲା? ଆମର ଗୋଟେ ଜିନିଷ ଜଳୁଛି, ଜଳିବାରେ ସାହାଯ୍ୟ କରେ କି? ଅମ୍ଳଜାନ। କେମିତି? କାରଣ ବାୟୁରେ ଅଛି ଅମ୍ଳଜାନ, ତ ବାୟୁରୁ ଆସେ ଅମ୍ଳଜାନ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ତାମାନେ ମ୍ୟାଗ୍ନେସିୟମ୍, ଏଇ ଯେଉଁ ମ୍ୟାଗ୍ନେସିୟମ୍ କ'ଣ ହେଲା ନା, ମ୍ୟାଗ୍ନେସିୟମ୍ ସେଇ ଯେଉଁ ଅମ୍ଳଜାନ ସହ ମିଶିଲା, ଆଉ ମିଶିକି ସେ କ'ଣ ଦେଲା? Magnesium oxide. Magnesium ଅମ୍ଳଜାନ ସହ ମିଶିକି ସେ ଦେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତାକୁ ଆମେ କେମିତି ଲେଖ, ମାନେ ରାସାୟନିକ ପ୍ରକ୍ରିୟା କ'ଣ ନା Mg plus O2, ସେ କ'ଣ ଦେଲା? ଗିଭ୍ସ MgO। ଇଏ ହେଲା ମ୍ୟାଗ୍ନେସିୟମ୍, ଇଏ ଅକ୍ସିଜେନ୍, ଇଏ ଦେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତୁମେ ନିଶ୍ଚୟ ଦେଖୁଥିବ ଯେ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଇଛି। ଏ ଧଳା ଚୂର୍ଣ୍ଣଟି ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରି ସୃଷ୍ଟି ହୋଇଥାଏ। ତ ଦେଖ, ଏବେ ଆମେ ପଢ଼ିବା ଯେ ରାସାୟନିକ ସମୀକରଣ କ'ଣ। ରାସାୟନିକ ସମୀକରଣ କହିଲେ ଆମେ କ'ଣ ବୁଝିବା? ତ ଦେଖ, ତୁମ ବହିରେ ଦେଇଛି, ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ତ ତା ମାନେ ଆମେ କ'ଣ ଜାଣିଲେ ନା, ଆମେ ରାସାୟନିକ କିଛି ଲେଖୁଛନ୍ତି ତା ବିଷୟରେ। ମୁଁ ସପୋଜ ଲେଖିଲି ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବାରୁ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଦେଲା। ଇଏ କେତେ ଲମ୍ବା ହେଇଗଲା, କିନ୍ତୁ ମୁଁ ଆକୁ ସହଜରେ ଲେଖିପାରିବି ଶବ୍ଦ ସମୀକରଣ। ଶବ୍ଦ ସମୀକରଣ କ'ଣ? ମୁଁ ଏମିତି ଲେଖିପାରିବି ଯେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ମିଶିଲାରୁ magnesium plus oxygen gives magnesium oxide. ଦେଖ, ସହଜରେ ହେଇଗଲା ଯେ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ମାନେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହ ମିଶିବାରୁ ସେ magnesium oxide gives magnesium oxide, magnesium oxide ସେ ଦେଲା। ଏ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍, ଇଏ କ'ଣ? ମ୍ୟାଗ୍ନେସିୟମ୍ କ'ଣ କଲା? ପ୍ରତିକ୍ରିୟା କଲା ଅକ୍ସିଜେନ୍ ସହ ପ୍ରତିକ୍ରିୟା, ମାନେ ଏମାନେ କ'ଣ କଲେ? ଦୁଇ ଜଣ ଯାକ ପ୍ରତିକ୍ରିୟା। ତ ତାକୁ ମୁଁ କହିବି ପ୍ରତିକାରକ। କ'ଣ କହିବି ମୁଁ? ପ୍ରତିକାରକ। ଇଏ କ'ଣ? ଇଏ ମୋର ସୃଷ୍ଟି ହେଲା ବା ଇଏ ମୋର ଉତ୍ପାଦନ, ଇଏ ଏଥିରୁ ଉତ୍ପାଦିତ ହେଲା, ତାକୁ ଉତ୍ପାଦନ କରାଗଲା। ତାକୁ ମୁଁ କ'ଣ କହିବି? ସାଇନ୍ସ ୱାର୍ଡ଼ରେ ଆକୁ ମୁଁ କହିବି ଉତ୍ପାଦ। ଇଏ କ'ଣ ହେଲା ଆମର? ପ୍ରତିକାରକ। ଇଏ ହେଲା ଆମର ଉତ୍ପାଦ। ତାପରେ ଦେଖ, ଯଦି ଶବ୍ଦ ସମୀକରଣରେ ଆମେ ଯଦି ଅଧିକା ପ୍ରତିକାରକ ନେବା, ଏକରୁ ଅଧିକ ପ୍ରତିକାରକ ନେବା, ଆମେ କ'ଣ କରିବା? ମଝିରେ ଗୋଟେ ମିଶାଣ ଚିହ୍ନ, ଗୋଟେ ପ୍ଲସ୍ ଚିହ୍ନ ଦେବା। ଯଦି ଅଧିକ ଉତ୍ପାଦ ବାହାରିଲା, ଦେଖ, ଏଇଟା ମୋର ଗୋଟେ ଉତ୍ପାଦ ବାହାରିଛି। ଯଦି ମୋର ଦୁଇଟା କି ତିନିଟା ଉତ୍ପାଦ ବାହାରିଥାନ୍ତା, ମୁଁ କ'ଣ କରିଥାନ୍ତି? ପ୍ଲସ୍ ଆଉ ଗୋଟେ, ପ୍ଲସ୍ ଆଉ ଗୋଟେ, ତାକୁ ମୁଁ ଏମିତି ଦେଇକି ଚିହ୍ନଟ କରିଥାନ୍ତି। ତାପରେ କ'ଣ? ପ୍ରତିକାରକ ଓ ଉତ୍ପାଦ ମଝିରେ ଏକ ତୀର ଚିହ୍ନ ଦିଆଯାଏ। ଆଉ ତୀର ଚିହ୍ନ କୁଆଡ଼େ ଯାଏ? ସବୁବେଳେ ତୀର ଚିହ୍ନ ବାମରୁ ଯାଏ ଡାହାଣକୁ, ବାମରୁ ଡାହାଣକୁ। ବୁଝା ପଡ଼ିଲା? ତ ଦେଖ, ଆମେ ଏବେ କ'ଣ ଦେଖିବା ଯେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ହେଉଛି କେମିତି। ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟପୂର୍ଣ୍ଣ, ବ୍ୟବହାରଯୋଗ୍ୟ ହୋଇପାରିବ। ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ତ ଆମେ ଦେଖ, ଆମେ ଯଦି ରାସାୟନିକ ଯେଉଁ ଶବ୍ଦ ସମୀକରଣ, ଆମେ ଯଦି ଶବ୍ଦ ସମୀକରଣକୁ ତା'ର ଯେଉଁ ସଂକେତ, ରାସାୟନିକ ସଂକେତ ଯେମିତି ହାଇଡ୍ରୋଜେନ୍ ରହୁଛି ଏଚ୍, ଅକ୍ସିଜେନ୍ ରହୁଛି O2, ଏଇଭଳି ସଂକେତ ଆମେ ବ୍ୟବହାର କରି ତାକୁ ଲେଖିବା, ତାହେଲେ ଆମକୁ ଆହୁରି ଇଜି। ଦେଖ କେମିତି ମୁଁ ଲେଖିଲି ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍, ସେ କ'ଣ ଦେଲା? Magnesium oxide. ଦେଖ, ମ୍ୟାଗ୍ନେସିୟମ୍ ରାସାୟନିକ ସଂକେତ କ'ଣ? Mg। Oxygen, ଅକ୍ସିଜେନ୍ର ଓ, କିନ୍ତୁ ସେ ଆମ ୟୁନିଭର୍ସ ଦୁନିଆରେ ସେ O2 ଆକାରରେ ରୁହେ। ସେ ଇଏ କ'ଣ ଦେଲା? Magnesium oxide. ତ ଦେଖ, ଆମେ ଯେଉଁ ଲେଖୁଥିଲେ ବାକ୍ୟରେ, ବାକ୍ୟଠୁ ସହଜ ହେଲା କି ମ୍ୟାଗ୍ନେସିୟମ୍ ବାକ୍ୟରୁ ସହଜ ହେଲା ଶବ୍ଦ ସମୀକରଣ। ଏବେ ଶବ୍ଦ ସମୀକରଣରୁ ସହଜ ହେଲା ଆମର କିଏ? ସଂକେତରେ କେମିତି ଲେଖିବା, ତାକୁ ଆମେ କହୁ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, ଯେ କେମିତି ଗୋଟେ ରାସାୟନିକ ସମୀକରଣକୁ ଆମେ ସଂକେତ ମାଧ୍ୟମରେ ଛୋଟ କରିକି ଲେଖିପାରିବା। ବୁଝା ପଡ଼ିଲା? ନେକ୍ସଟ କ'ଣ ଦେଇଛି ନା, ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତ୍ରର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ଏହି ପ୍ରତିକ୍ରିୟାର ଶବ୍ଦ ସମୀକରଣକୁ ପ୍ରତୀକ ଓ ସଂକେତ ବ୍ୟବହାର କରି ସମୀକରଣ ଲେଖାଯାଇପାରିବ। ଯେମିତି Mg plus O2 gives MgO। ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି? ଯଦି ସମାନ ନାହିଁ, ତେବେ ସମୀକରଣଟି ଅସମତୁଲ ବା ଅନବାଲାନ୍ସଡ, କାରଣ ଉଭୟ ପାର୍ଶ୍ୱର ବସ୍ତୁତ ସଂଖ୍ୟା ସମାନ ନାହିଁ। ତ ଦେଖ, ଆମେ କ'ଣ ଜାଣିଲେ ଯେ ଯେଉଁ ଆମେ ଯେଉଁ ନେଇଥିଲେ ପୂର୍ବରେ, ଆମେ ଯେଉଁ କରିଥିଲି ମଧ୍ୟ, ଦେଖ ଯେ Mg plus O2 gives MgO, ମାନେ Mg oxygen ସହ ରିଆକ୍ଟ କରିବାରୁ ସେ ଦେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଦେଖ, ଏଇ ପ୍ରତିକାରକ ପଟେ ଯେତିକି ସଂଖ୍ୟାର ପରମାଣୁ ଅଛି, ଉତ୍ପାଦରେ ସେତିକି ନମ୍ବରର ପରମାଣୁ ଅଛି କି? ଦେଖ, Mg ଗୋଟେ, Mg ଗୋଟେ ଅଛି, କିନ୍ତୁ ଅକ୍ସିଜେନ୍ ଦୁଇଟା ଅଛି, ଏଇଟା ଅକ୍ସିଜେନ୍ ଗୋଟେ ଅଛି, ତା ମାନେ ସମାନ ନାହିଁ। ତାମାନେ ଇଏ କ'ଣ? ୟାକୁ କହିବା ଅସମାନ। ଇଏ କ'ଣ ହେଲା ଆମର? ଅସମାନ, ମାନେ ଏ ସମାନ ହେଲା ନାହିଁ ବା ଅନବାଲାନ୍ସଡ କେମିକାଲ ରିଆକ୍ସନ୍। ୟାକୁ ମୁଁ କହିବି ଅସମତୁଲ, ଓଡ଼ିଆରେ ଅସମତୁଲ ରାସାୟନିକ ସମୀକରଣ। ବୁଝା ପଡ଼ିଲା? ନେକ୍ସଟ କ'ଣ ଦେଇଛି ଦେଖ ନା, ଏହା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି କୁହାଯାଏ। ମିନ୍ସ କ'ଣ? ଦେଖ, ଆମେ କ'ଣ ଜାଣିଲେ? ଏ ଯେଉଁ ସମୀକରଣ ଅଛି, ଏଥିରେ ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ, ମାନେ ଏଥିରେ ମାନେ ପରମାଣୁର ସଂଖ୍ୟା ଯେତିକି ରହିବା କଥା ସେମ୍ ନାହିଁ, ଏଥିରେ ଅଲଗା, ଏଥିରେ ବି ଅଲଗା ଅଛି। ତାମାନେ ଇଏ ଅସମତୁଲ ରାସାୟନିକ ସମୀକରଣ। କିନ୍ତୁ ଏଇପଟେ କେବଳ ପ୍ରତିକାରକ ଅଛି ଓ ଏଇପଟେ କେବଳ ଉତ୍ପାଦ ଅଛି, ମାନେ ଇଏ କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଆମକୁ ଦେଉଛି। ତେଣୁ ଯଦି ରାସାୟନିକ ସମୀକରଣ କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଲା, ତାକୁ ମୁଁ କ'ଣ କହିବି? ତାକୁ ମୁଁ କହିବି ଇଏ ହେଉଛି ମୋର ଗୋଟେ ସୂଚକୀୟ ରାସାୟନିକ ସମୀକରଣ। ଯଦି ଏକ ରାସାୟନିକ ସମୀକରଣ ମୋର କେବଳ ପ୍ରତିକାରକ ଓ ଉତ୍ପାଦର କଥା କହିବ, ମୁଁ ତାକୁ କହିବି ଇଏ ହେଉଛି ମୋର ଏକ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ କେମିକାଲ ଇକ୍ୱେସନ୍। ଏତିକି ବୁଝା ପଡ଼ିଲା? ତ ଆଜି ପାଇଁ କେବଳ ଏତିକି ଥାଉ, ମାନେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ ପର୍ଯ୍ୟନ୍ତ ଥାଉ। ୟା ପରେ ମୁଁ ସମତୁଲ ରାସାୟନିକ ସମୀକରଣ ପାଇଁ ଭିଡ଼ିଓ ବନେଇବି, ତାକୁ ଯାଇକି ଦେଖିଦେବ। Thank you.